ବେଆଇନ ଭାବେ ଶିକ୍ଷୟିତ୍ରୀଙ୍କୁ ଗିରଫ ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସ୍କୁଲରେ ତାଲା। ବେଆଇନ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କ ସସ୍ପେଣ୍ଡ ଓ ଗିରଫ ଅଭିଯୋଗ ପ୍ରତିବାଦରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ ମାମାନେ। ଢୁ ଢୁ ବର୍ଷାରେ ନିଜର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବେଆଇନ ଗିରଫ ପ୍ରତିବାଦରେ ରାସ୍ତାରେ ବସିଥିଲେ ଛାତ୍ରଛାତ୍ରୀମାନେ। ସ୍କୁଲ ଗେଟ୍ରେ ତାଲା ମାରିବା ସହ କଟିକଟା ଜୟପୁର ରାସ୍ତାର ମଣିଜଙ୍ଗ ଛକଠାରେ ରାସ୍ତା ରୋକରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ ମାମାନେ। ଗତ 17 ତାରିଖରେ ଚାକିରିରୁ ନିଲମ୍ବନ ଓ 18 ତାରିଖରେ ଗିରଫ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଓ ଜାତିକୁ ଆକ୍ଷେପ କରିଥିବା ଅଭିଯୋଗ ଆସିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ। ଗତ 16 ତାରିଖ ଦିନ ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତ ଭାଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଚାରିଜଣ ସହପାଠୀ ସ୍କୁଲରେ ଥିବା ଏକ ପରିତ୍ୟକ୍ତ ଘରେ ପୁରାଇ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ଫଳରେ ଛାତ୍ରଟି ଭିତରେ ଭୟଭୀତ ହେବା ସହ ଚିତ୍କାର କରିଥିଲେ। ଖବର ପାଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ପିଲାଟିକୁ ଉଦ୍ଧାର କରିଥିଲେ ଓ ବନ୍ଦ କରିଥିବା ଚାରିଜଣ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଚାରିଜଣ ଛାତ୍ରଙ୍କ ମଧ୍ୟରୁ ରାହୁଲ ସେଠୀ ନାମକ ଜଣେ ଛାତ୍ର ତାଙ୍କ ବାପା ପ୍ରଶାନ୍ତ ସେଠୀଙ୍କୁ ସମସ୍ତ ଘଟଣା ଜଣାଇଥିଲେ। ପରେ ଏହି ଘଟଣା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଜଣାଇବା ପରେ ଦୁଇ ଜଣ ସିଆର୍ସିଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯାଇ ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ସସ୍ପେଣ୍ଡ କଲେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ। କିନ୍ତୁ ଏହି ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଇ ନୋଟିସଟିଏ ପଠାଇ ନଥିବା ଅଭିଯୋଗ ହୋଇଛି। ଅର୍ଥାତ୍ 17 ତାରିଖରେ ସସ୍ପେଣ୍ଡ ହେଲେ ଶିକ୍ଷୟିତ୍ରୀ। ଆଉ ଏପଟେ ରାହୁଲଙ୍କ ବାପା ପ୍ରଶାନ୍ତ ସେଠୀ କିଶନନଗର ଥାନାରେ ଏତଲା ଦେଇଥିଲେ କି ତାଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅ ରାହୁଲ ସେଠୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିବା ସହ ଜାତିକୁ ନେଇ ଆକ୍ଷେପ କରିଥିଲେ। ଏହାକୁ ଭିତ୍ତି କରି କିଶନନଗର ଥାନାରେ ଏକ ମାମଲା ରୁଜୁ ହେବା ପରେ କିଶନନଗର ପୋଲିସ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ଗତ 18 ତାରିଖ ସକାଳ 8ଟା ମଧ୍ୟରେ ଶିକ୍ଷୟିତ୍ରୀଙ୍କ ବାସଭବନରୁ ଗିରଫ କରିଥିଲା। ଗିରଫ ପରେ କିଶନନଗର ପୋଲିସ ଶିକ୍ଷୟିତ୍ରୀଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷୟିତ୍ରୀ ଜଣକ ଏବେ ଚୌଦ୍ୱାର ଜେଲରେ ଅଛନ୍ତି। ଏହିସବୁ ଘଟଣାକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରତିବାଦ କରିବା ସହ ଏହା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ ଚକ୍ରାନ୍ତ ବୋଲି ଦୃଢ଼ ସ୍ୱରରେ କହୁଛନ୍ତି। ଯଦି ତ୍ୱରିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଫେରା ନଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଓ ପ୍ରତିବାଦ ଚାଲିବ ବୋଲି ଚରମ ଚେତାବନୀ ଦେଇଛନ୍ତି।
ଆମକୁ ସେ ବିଧାୟକ କହିଲେ ସେ ବୁଧବାର ଦିନ ତନୁପ୍ରିୟା ଦିଦିଙ୍କୁ ଆଣିବୁ, ନ୍ୟାୟ ବି ମିଳିବ। ଆଉ ଓଏସସି ବି ଫୋନ ଦ୍ଵାରା ସିଏ ବି କହିଲେ ଯେ ନ୍ୟାୟ ମିଳିବ ତାଙ୍କୁ, ସିଏ ବୁଧବାର ଦିନ ଆସିବେ। ଆମ ତମେ ଧାରଣା
ଜାଗା ପାଖକୁ ପୋଲିସ ଅଧିକାରୀ ଆସିଥିଲେ କି ନାହିଁ ଆସିଥିଲେ ଏଇ ବର୍ତ୍ତମାନ ଏଇ?
ଏବେ ହଁ, ସେ ପୋଲିସ ଆସିବାରୁ ସରପଞ୍ଚ, ପୋଲିସ ସେମାନେ ପ୍ରତିଶ୍ରୁତି ଦେଲେ ବୁଧବାର ଦିନ ନିଶ୍ଚୟ ତନୁପ୍ରିୟା ଦିଦି ଆସିବେ, ଆଉ କିଛି ବ୍ୟସ୍ତ ହବାର ନାହିଁ, ତମ ଧାରଣା ଯାଅ, ଆଉ ବୁଧବାର ଦିନ ନିଶ୍ଚିନ୍ତ ଆସିବ।
କଣ ନିଷ୍ପତ୍ତି ନେଲେ?
ଆମେ ନିଷ୍ପତ୍ତି ନେଲୁ ଯେ ବିଧାୟକଙ୍କ ପ୍ରତିଶ୍ରୁତି ଆଉ ଓଏସସି ର ପ୍ରତିଶ୍ରୁତି, ତାକୁ ଆମେ ସମର୍ଥନ କରିକି ଯାଉଛୁ। ଆଉ ଯଦି ବୁଧବାରରୁ ଗୁରୁବାର ହବ, ଯେ ପର୍ଯ୍ୟନ୍ତ ତନୁପ୍ରିୟା ଦିଦି ନ ଆସିବେ ସେ ପର୍ଯ୍ୟନ୍ତ ସ୍କୁଲ ଆଉ ରାସ୍ତାରେ ଧାରଣା ଦେଇକି ବସିବୁ।
ଡୁଡୁଲ ନାୟକ, ଭଗବତୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ।
କଣ ହେଇଥିଲା ଏଠି ବସିଛୁ ରାସ୍ତାରେ?
ଶନିବାର, ଶୁକ୍ରବାର ଦିନ କିଛି ପିଲା ଗୋଟେ ପିଲାକୁ ଅନ୍ଧାର ଘରେ ବନ୍ଦ କରିଦେଇଥିଲେ ପୁରେଇକି। ସେଥିପାଇଁ ସେ ଯୋଉ ପିଲାଟି ଘରେ ବନ୍ଦ ହେଇଥିଲା, ସିଏ ଜୋର ଜୋର କବାଟ ବାଡଉଥିଲା। ଦିଦି ଆସିଲେ, ଦିଦି ଯେମିତି କବାଟ ସାଉଣ୍ଡ ଶୁଣିଲେ, ଦିଦି ଆସିଲେ, ସେ ପିଲାଟିକୁ ଉଦ୍ଧାର କଲେ। ଦିଦି ଆସିକି ଯୋଉ ପିଲାମାନେ ତାକୁ ମିଶିକି କବାଟରେ ଘରେ ପୁରେଇ ଦେଇଥିଲେ, ସେମାନଙ୍କୁ ବାଡେଇଲେ। ସେଥିପାଇଁ ଗୋଟେ ପିଲାର ବାପା ମା ଯାଇକି ପୋଲିସରେ ଏଫଆଇଆର ଦେଇଛନ୍ତି କି ଆମ ପିଲାକୁ ଦିଦି ବାଡେଇଛନ୍ତି। ସେଥିପାଇଁ ପୋଲିସ ଯାଇ ତନୁଆ ଦିଦିକୁ ନେଇ ପୋଲିସ ଥାନାକୁ ନେଇଯାଇଛି। ଆମେ ଜାଣିନୁ କି ତାପରେ କଣ ହେଇଛି। ଦିଦିକୁ ତନୁଆ ନେଇଛି। ଆମେ ଚାହୁଁଛୁ କି ଦିଦିକୁ ଫେରେଇ ଦିଅ।
ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା ଖବର।